ଆଜିର କାହାଣୀ ଭାରତର ପାୱାର କ୍ୟାପିଟାଲ ବୋଲି ପରିଚିତ କବ୍ରା ସହର ପାଖରେ ଥିବା ଗୋଟିଏ ଗାଁକୁ ନେଇକି। ଛତିଶଗଡ଼ର ଏହି କବ୍ରା ସହର ସାଧାରଣତଃ ଥର୍ମାଲ ଆଉ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାରର ଗଡ଼ ବୋଲି କୁହାଯାଇଥାଏ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ଟାଉନର ମଝି ଦେଇ ଯାଇଛି ହସଦେବ ଅରଣ୍ୟ, ଯାହାକୁ ଛତିଶଗଡ଼ର ଲଙ୍ଗସ୍ ବୋଲି କୁହାଯାଇଥାଏ। ଏହି କାହାଣୀଟି ସେଇ ହସଦେବ ଅରଣ୍ୟ ପାଖରେ କବ୍ରା ସହରର ଗୋଟିଏ ଛୋଟ ଗାଁରେ। ସେଇ ଗାଁରେ ରହୁଥିଲେ ଭୋଳା ଭାଇ ନାମକ ଜଣେ ମଣିଷ। ଆଉ ତାଙ୍କରି ସହିତ ଘଟିଥିଲା ଏହି ଭୟାନକ ମଞ୍ଜର, ଏହି ଭୟାନକ କାହାଣୀ। ତ ଚାଲନ୍ତୁ, ଡେରି ନକରି ଏହି କାହାଣୀଟିକୁ ଷ୍ଟାର୍ଟ କରିବା। ଭୋଳା ଭାଇ ସହିତ ଯେଉଁ ଘଟଣାଟି ଘଟିଥିଲା, ସେଇଟା 2009 ଆଉ 10 ସମୟର କଥା। ଭୋଳା କୁହନ୍ତି ଯେ ମୁଁ ମୋର ଗାଁ ସ୍କୁଲରେ ପଢ଼ୁଥିଲି ଏବଂ ପ୍ରତ୍ୟେକ ଗରମୀର ଛୁଟିରେ ମୁଁ ମୋର ମାମୁଁଙ୍କ ଘରକୁ ଯାଇଥାଏ। କିନ୍ତୁ ଏଥର ଯେତେବେଳେ ଗରମୀର ଛୁଟି ପଡ଼ିଲା, ତେବେ ମୁଁ ଡିସାଇଡ଼୍ କଲି ଯେ ମାମୁଁଙ୍କ ଘରକୁ ନ ଯାଇ ମୋ ଗାଁରୁ 3ରୁ 4 କିଲୋମିଟର ଦୂରରେ ଥିବା ଗୋଟେ ଚିମ୍ନି ଭାଟି ଅଛି, ସେଇଠି ଯାଇକି ଇଟା ବନେଇବାର କାମରେ ସାହାଯ୍ୟ କରିବି। ସେଠାରେ କାମ କରି ମୁଁ କିଛି ଟଙ୍କା କମାଇବି, ଯାହାଦ୍ୱାରା କି ମୋର ଆଗାମୀ ପଢ଼ିବାର ଖର୍ଚ୍ଚ ଉଠିପାରିବ ଆଉ ଘର ଲୋକଙ୍କର ଭାର ବି ଟିକେ ହ୍ରାସ ପାଇବ। ଏବେ ଭୋଳା ଗାଁରୁ ବହୁତ ଲୋକ ସେଇ ଚିମିନି ଭାଟିରେ କାମ କରୁଥିଲେ, ସେଥିପାଇଁ କାମ ମିଳିବା ବି କିଛି ସହଜ ହେଇଗଲା। ଭୋଳା ଏହି ବିଷୟରେ ତାଙ୍କ ମାଆଙ୍କ ସହ କଥା ହେଲେ ଆଉ କହିଲେ ଯେ ମା, ଏବେ 2 ମାସର ଗରମୀର ଛୁଟି ଅଛି, ତେଣୁ ମୁଁ ଭାବୁଛି ସେ ଭାଟିକୁ ଯାଇକି କାମ କରିବି। ତ ତା ମା କହିଲେ ଯେ ଠିକ୍ ଅଛି ବେଟା, ଯଦି ତୁ କାମ କରିବାକୁ ଚାହୁଁଛୁ ତେବେ ଯା, କିନ୍ତୁ ସମୟରେ ଘରକୁ ଫେରି ଆସିବୁ, କାରଣ ରାସ୍ତାରେ ଜଙ୍ଗଲ ପଡ଼େ ଆଉ ତାପରେ ସବୁ ଏ ରୁଟ୍ରେ ବହୁତ ହାତୀ ମାତି ସବୁ ପାସ୍ କରନ୍ତି। ତେଣୁକରି ସନ୍ଧ୍ୟା ପରେ ବଡ଼ ବଡ଼ ଟ୍ରକ୍ ସେଇ ରାସ୍ତାରେ ମଧ୍ୟ ଆସନ୍ତି। ତେଣୁକରି ଜଲ୍ଦି ଘରକୁ ପଳେଇ ଆସିବୁ, ସାବଧାନରେ ଯିବୁ ଆଉ ସାବଧାନରେ ଆସିବୁ। କାରଣ ଭୋଳା ତା ସେତେବେଳେ ଛୋଟ ପିଲାଟେ ଥିଲା, ସ୍କୁଲରେ ପଢ଼ୁଥିଲା, ସେଥିପାଇଁ ସ୍ୱାଭାବିକ କଥା ଯେ ତାଙ୍କ ମା ଚିନ୍ତିତ ହେବେ ବୋଲି। ଭୋଳା ମାଆକୁ କହିଲେ ଯେ ଠିକ୍ ଅଛି ମା, ମୁଁ ସବୁକିଛି ଧ୍ୟାନର ସହିତ ଯିବି ଆଉ ଧ୍ୟାନର ସହିତ ପଳେଇ ଆସିବି। ତ ଭଲ ଭାବରେ ବୁଝନ୍ତୁ ଯେ ସେତେବେଳେ ଭୋଳାର ବୟସ ପ୍ରାୟ 14ରୁ 15 ବର୍ଷ ମାତ୍ର ଥିଲା। ଲିଗାଲି ଭାବେ 18 ବର୍ଷ ପୂର୍ବରୁ କେହି କାମ କରିବା, କୌଣସି କମ୍ପାନୀ ବା କୌଣସି ଜାଗାରେ କାମ କରିବା ଆପଣଙ୍କର ଇଲିଗାଲ ହେଇଥାଏ। କିନ୍ତୁ ଗାଁରେ ଏମିତି ହୁଏ ନାହିଁ। ସେଠାରେ ଦେଖାଯାଏ କି କିଏ କେତେ କର୍ମଠ ବା କିଏ କେତେ କାମ କରିପାରିବ, ବେଶୀ କାମ କରିପାରିବ। ଏମିତି ସେଟଅପ୍ରେ ବୟସ କୌଣସି ବେଶୀ ବଡ଼ ଫ୍ୟାକ୍ଟର ହୁଏ ନାହିଁ ସେ ଏରିଆରେ। ତ ଭୋଳା ତାଙ୍କ ଗାଁର କିଛି ଲୋକଙ୍କ ସହ କଥା ହେଲେ ଆଉ ଶେଷରେ ସେଇ କାମ ଚିମିନି ଭାଟିରେ ଲାଗିଗଲେ। ଏବେ ଆଉ ଗୋଟିଏ କଥା ଯେ ସେଇ ପ୍ଲାଣ୍ଟରେ ଯେଉଁ ଇଟା ବନାଯାଉଥିଲା, ସେଠାରେ ଦୁଇଟା ସିଫ୍ଟ ହେଉଥିଲା। ପ୍ରତ୍ୟେକ କର୍ମଚାରୀକୁ ଗୋଟିଏ ସପ୍ତାହ ଡେ ସିଫ୍ଟ କରିବା ପାଇଁ ପଡ଼ୁଥିଲା ଆଉ ଗୋଟିଏ ସପ୍ତାହ ନାଇଟ୍ ସିଫ୍ଟରେ କାମ କରିବା ପାଇଁ ପଡ଼ୁଥିଲା। ଆଉ ପେମେଣ୍ଟ ମଧ୍ୟ ସେମାନଙ୍କର ସାପ୍ତାହିକ ଥିଲା। ପରବର୍ତ୍ତୀ ଦିନରୁ ଭୋଳା କାମ ଆରମ୍ଭ କରିଦେଲା। ସକାଳେ ସେ ଉଠେ ଆଉ ମା ତାଙ୍କ ପାଇଁ ଟିଫିନ୍ ପ୍ରସ୍ତୁତ କରନ୍ତି ଆଉ ଭୋଳା ସାଇକେଲ ନେଇ ସକାଳ 7:30ରେ ଯାଇକି ଚିମିନି ଭାଟିରେ ପହଞ୍ଚି ଯାଇଥାଏ। ପରବର୍ତ୍ତୀ ଗୋଟିଏ ସପ୍ତାହ ଭୋଳା ବହୁତ ଭଲ କାମ କଲା। ସପ୍ତାହ ଶେଷରେ ପେମେଣ୍ଟ ମଧ୍ୟ ପାଇଲା ଆଉ ସୁପରଭାଇଜର ତାକୁ ନାଇଟ୍ ସିଫ୍ଟ ଦେଇଦେଲେ, କାହିଁକିନା ଗୋଟେ ସପ୍ତାହ ପରେ ଡେ ସିଫ୍ଟ ପରେ ନାଇଟ୍ ସିଫ୍ଟ ଷ୍ଟାର୍ଟ ହେଇଯାଏ। ଭୋଳା କୁହନ୍ତି ଯେ ନାଇଟ୍ ସିଫ୍ଟରେ ପ୍ରାୟ 12ରୁ 13 ଜଣ କାମ କରୁଥିଲେ ଆଉ ଚିମିନିରେ 15ରୁ 20 ମିଟର ଚାରିପାଖରେ ସମସ୍ତ ର ମେଟେରିଆଲ ରଖାଯାଇଥିଲା, ଯେମିତିକି ଚିପ୍ସ, ଚୁନା, ବାଲି, ବଜରି, ରାଖଡ଼, ମାନେ ଯେଉଁ ଜଳା କୋଇଲାର, ଜଳି ଯାଇଥିବା କୋଇଲାର ରାଖଡ଼। ଭୋଳା ଏବଂ ଅନ୍ୟ କାମକାରୀମାନେ ଏହି ସମସ୍ତ ର ମେଟେରିଆଲ ଧୋଇକି ମିକ୍ସଚରରେ ପକାଉଥିଲେ ଆଉ ତାପରେ ଇଟା ବନାଉଥିଲେ। ସେଠି ପ୍ରାୟ 12ଟା 15 ବେଳେ ଚିମିନି ପାଖରେ ମେସିନ୍ ଚାଲୁଥିଲା। ଏହି ସମୟରେ ରାଖ ଢେର ପାଖରୁ କାହାର ଭୟଙ୍କର ଚିତ୍କାର ଶୁଣାଗଲା। ଆମେମାନେ ଯେହେତୁ ମେସିନ୍ ପାଖରେ ଥିଲୁ, ତେଣୁ ସ୍ପଷ୍ଟ ଭାବରେ ଶୁଣିପାରିଲୁ ନାହିଁ। କିନ୍ତୁ ଯେଉଁମାନେ ର ମେଟେରିଆଲ ପାଖରେ ସାମଗ୍ରୀ ଉଠାଉଥିଲେ, ସେମାନେ ବହୁତ ଭୟଙ୍କର ଆବାଜ ଶୁଣିଥିଲେ। ସେଇ ଆବାଜ ଶୁଣି ଦୁଇ ତିନି ଜଣ ଲୋକ ନିଜର ଲୋଡ୍ ତଳେ ଫେଙ୍ଗି ଦେଇକି ଦୌଡ଼ି ଯାଇ ଚିମିନି ପାଖକୁ ଆସିଗଲେ। ଆଉ କିଛି ଲୋକ ଯେଉଁମାନେ ଚିମିନିରୁ ଦୂରରେ ଥିଲେ, ସେମାନେ ଗୋଟେ ଥରରେ ଯାଇକି ରାଖ ଢେର ଦିଗକୁ ଝାଙ୍କିବାକୁ ଚେଷ୍ଟା କଲେ। 2-3 ସେକେଣ୍ଡ ଝାଙ୍କିବା ପରେ ସେମାନେ ମଧ୍ୟ ଚିମିନି ପାଖକୁ ଫେରି ଆସିଲେ। ଏବେ ସମସ୍ତେ ଏକାଠି ହେଲେ ଆଉ ସେମାନେ ଯାଇକି ସୁପରଭାଇଜରକୁ ପଚାରିଲେ, କିଏ ଚିତ୍କାର କଲା? ରାତିରେ ଏମିତି ମଜାକ ପ୍ଲିଜ୍ କର ନାହିଁ। ସମସ୍ତେ କହିଲେ, ଆମେ ଚିତ୍କାର କରିନାହୁଁ, ଆମେ କାହିଁକି ଚିତ୍କାର କରିବୁ? ଆମେ ତ କାମ କରୁଥିଲୁ। ଏବଂ ସେମାନେ କଥା ହେଉଥିବା ସମୟରେ ହଠାତ୍ ରାଖଡ଼ ପାଖରୁ ଗୋଟିଏ ଛୋଟ ପିଲାର କାନ୍ଦିବା ଆବାଜ ଦେଖିବାକୁ ଶୁଣିଲା। ସେ ବହୁତ ଜୋରରେ କାନ୍ଦୁଥିଲା। ସମସ୍ତେ ଏକୁଟିଆ ଏକାଠି ଏଇ ଗୋଟେ ଜାଗାରେ ସେ ରାଖ ଢେର ଦିଗକୁ ଧୀରେ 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 ଗଲେ। ସେଠାରେ ପହଞ୍ଚି ଦେଖିଲେ ଯେ ଆବାଜ ଆସୁଛି, କିନ୍ତୁ ସେଠାରେ କେହି ନାହାନ୍ତି। ସେଠାରେ ତିନି ଚାରିଟା କୁକୁର ଥିଲେ, ଯେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ମୁହଁ କରି ଲଗାତାର ଭୁକୁଥିଲେ। ସମସ୍ତଙ୍କୁ ଲାଗିଲା ଯେ ସେମାନେ କାହାକୁ ଦେଖିକି ଭୁକୁଛନ୍ତି, କିନ୍ତୁ କାହାକୁ ସେଠି କିଛି ଦେଖାଉନଥିଲା। ଏହି ସମୟରେ ଗୋଟିଏ ଲୋକ ଥିଲା, ନାଁ ଥିଲା ତାର ପରମା। ସେ ଧୀରାକିନା କହିଲା, ଲାଗୁଛି ପୁଣି ସେ ଆସିଗଲା। ଏକଥା ଶୁଣି ଭୋଳା ଆଉ ତା ସାଙ୍ଗମାନେ, ତା ସାଙ୍ଗର ନାଁ ଥିଲା ଗୋଲ୍ଡି, ଯିଏକି ଚମକି ପଡ଼ିଲେ। ସେ ପଚାରିଲେ, କିଏ ଆସିଗଲା? ସେତେବେଳେ ସେମାନଙ୍କର ଗାଁର ସୁଖୀ ଚାଚା ପରମା ପାଖକୁ ଯାଇ କହିଲେ, ଚୁପ୍ ରହ, ଏଠାରେ ଏମିତି କିଛି କହନି, ଏମାନେ ପିଲାମାନେ ଆସିବା ବନ୍ଦ କରିଦେବେ। ଏହାପରେ ପରମା ଚୁପ୍ ହେଇଗଲା। ସେଇ ରାତିରେ ସେମାନେ ବାକି କାମ ସାରିଦେଲେ। ଆଉ ପରେ ସକାଳେ ଘରକୁ ଯିବା ପୂର୍ବରୁ ସେମାନଙ୍କର ରୁଟିନ୍ ଥିଲା ଯେ ଚିମିନିରୁ ଟିକେ ଦୂରରେ ଗୋଟିଏ ଛୋଟ ନେହେର ଯାଉଥିଲା, ମାନେ ନାଳ ଯାଉଥିଲା। ସେଇ ସକାଳେ ଭୋଳା ସେଇ ନେହେରରେ ପାଖରେ ସବୁ ଗାଧେଇକି ଯାଉଥିଲେ ସେତେବେଳେ। ତ ସେଥିରେ ତାଙ୍କ ପାଖରେ ଗୋଟିଏ କଥା ଘୁରି ବୁଲୁଥିଲା ଯେ କୁକୁରମାନେ କାହାକୁ ଦେଖି ଭୁକୁଥିଲେ, ପରମା କାହିଁକି କହିଲା ଯେ ସେ ପୁଣି ଆସିଗଲା ବୋଲି। ଏହିସବୁ ପ୍ରଶ୍ନ ଭୋଳାର ମନକୁ ଭିତରକୁ ଏକଦମ କମ୍ପେଇ ଦେଉଥିଲା। ଭୋଳାର ଜିଜ୍ଞାସା ଶାନ୍ତ ହେଉନଥିଲା ଏବଂ ଅନେକ ପ୍ରଶ୍ନ ନେଇ ଶେଷରେ ଭୋଳା ତାର ଗୋଟେ ପଡ଼ୋଶୀ ଭାଇକୁ ପଚାରିବାକୁ ନିଷ୍ପତ୍ତି ନେଲା। ସେଇ ଭାଇ ମଧ୍ୟ ସେଇ ଭଟ୍ଟାରେ କାମ କରୁଥିଲେ, କିନ୍ତୁ ସେମାନଙ୍କର ଡେ ସିଫ୍ଟ ଚାଲୁଥିଲା ସେ ସମୟରେ, ଏମାନଙ୍କର ନାଇଟ୍ ସିଫ୍ଟ ଚାଲିଥିଲା। ଯେତେବେଳେ ଗୋଟେ ସକାଳେ କାମ କରି ଭୋଲା ଘରକୁ ଫେରିଲେ, ତେବେ ସେ ସେଇ ଭାଇଙ୍କ ପାଖକୁ ପଚାରିଲେ ଯେ ଭାଇ, ସେଇ ରାତିରେ ଆମେ ଏମିତି ଦେଖିଲୁ ଯେ କାହାର ଚିତ୍କାର ଶବ୍ଦ ଆସୁଥିଲା ଏବଂ ଆମେ ସେଟାକୁ ଦେଖିବାକୁ ଗଲୁ ପଛରେ ରାଖ ଢେର ପାଖରେ, ତେବେ କେହି ନଥିଲେ। ତେବେ ସେ ଭାଇ ଭୋଲା କହିଲେ ଯେ ଦେଖ, କେବେ କେବେ ସେଠାରେ କିଛି ଦେଖାଯାଏ, ବହୁତ ଲୋକ କିଛି ଚିତ୍କାର ମଧ୍ୟ ଶୁଣିଛନ୍ତି, କିନ୍ତୁ ଯେଉଁଠାରେ ସେଇ ର ମେଟେରିଆଲ ପଡ଼ିଥାଏ ନା, ସେଠାରେ କେବେ ତୁ ଏକାଠି ଯିବୁ ନାହିଁ ରାତିରେ। ବିଶେଷ କରି ସେଇ ଯେଉଁ ନେହେର ଅଛି ବା ନାଳ ଅଛି ନା ଭଟ୍ଟାର ପଛରେ, ସେଠାରେ ତୁ ଦିନେ ମଧ୍ୟ ଏକାଠି ଯିବୁ ନାହିଁ। ଏଠାରେ ଭୋଲା କୁହନ୍ତି ଯେ ଠିକ୍ ଅଛି ଭାଇ, ମୁଁ ଯିବି ନାହିଁ। ଭୋଲା ଗୋଟେ କଥା ବୁଝିନିଏ ଯେ ସେହି ନାଳରେ ବା ସେଇ ନହରରେ ଏମିତି କିଛି ଅଛି ନା, ଏମାନଙ୍କର ପ୍ଲାଣ୍ଟରେ ମାତ୍ର 60 କିଲୋମିଟର ଦୂରରେ ଥିଲା ଏବଂ ଏହା କରବା ପାଖରେ ଗୋଟେ ବାନ୍ଧ ତିଆରି ହୋଇଛି। ସେଇ ବାନ୍ଧରୁ ପାଣି ବାହାରି ଆସୁଛି ଆଉ ପରେ ଏମାନଙ୍କର ଗାଁର କିଛି ଦୂରରେ ଗୋଟେ ବଡ଼ ନେହେର ପଡ଼ିଛି। ସେଇ ବଡ଼ ନେହେରକୁ କାଟି ଏଇ ଛୋଟ ନେହେରଟିକୁ ବାହାରିଥିଲା। ଭୋଲା କୁହନ୍ତି ଯେ ପ୍ରତିଦିନ ଡ୍ୟୁଟିରୁ ଯିବା ପୂର୍ବରୁ ପ୍ରଥମେ ଆମେ ସେଇ ବଡ଼ ନେହେରକୁ କ୍ରସ୍ କରୁଥିଲୁ, ତାପରେ ଆମେ ଜଙ୍ଗଲ ମଧ୍ୟରେ ଏଇ ଛୋଟ ନେହେରକୁ କୂଳ କୂଳରେ ପହଞ୍ଚୁଥିଲୁ, ଆଉ ପରେ ଏଇ ଛୋଟ ନହର କୂଳରେ ଧରି ଆମେ ସିଧା ପହଞ୍ଚୁଥିଲୁ ଆମ ପ୍ଲାଣ୍ଟରେ, ଯେଉଁଠାରେ ଆମେ ଡ୍ୟୁଟି ଥାଏ। ତେବେ ଆଶା କରୁଛି ଆପଣଙ୍କୁ ଏଇ ନେହେରର ଲେଆଉଟଟା ପୁରା ସ୍ପଷ୍ଟ ଭାବରେ ବୁଝିପାରୁଥିବେ। ଏବେ ଚାଲନ୍ତୁ କାହାଣୀକୁ। ଏବେ ସେଇ ନାଇଟ୍ ସିଫ୍ଟରେ ଗୋଟେ ସପ୍ତାହ କାମ କରିବା ପରେ ଭୋଲା ପୁଣି ଥରେ ଡେ ସିଫ୍ଟକୁ ଆସିଯାଏ। ଏବେ ସେ କୁହନ୍ତି ଯେ ଗୋଟେ ଦିନ କାମ କରିବା ପରେ ଆମେ 6-7 ଜଣ ଲଞ୍ଚ କରିବା ପୂର୍ବରୁ ସେଇ ନେହେରକୁ ଗାଧୋଇବାକୁ ଗଲୁ। ସେ ସମୟରେ ଏମାନଙ୍କର ସାଙ୍ଗ ଜଣେ ଥିଲା ମାନସ ବୋଲି, ତାଙ୍କ ସହିତ ଥାଏ। ଏମାନେ ସମସ୍ତେ ନିଜ ନିଜ ଭିତରେ ବହୁତ ମଜା ଥଟ୍ଟା କରୁଥିଲେ, ହସି ମଜା କରୁଥିଲେ। ଏବେ କ'ଣ ହେଲା ନା, ମାନସ ସେଇ ନେହେର କୂଳରେ ଭୋଲାକୁ ଧରିବା ପାଇଁ ଦୌଡ଼ିଲା ଏବଂ ଏହି ସମୟରେ ଭୋଲା ନେହେର ଭିତରକୁ ଡେଇଁ ପଡ଼ିଲା। ତା ସହିତ ମାନସ ମଧ୍ୟ ନେହେର ଭିତରକୁ ଡେଇଁ ପଡ଼ିଲା। ଏବଂ ଯେହେତୁ ଏଇ ଦୁଇ ଜଣଙ୍କୁ ପହଁରିବା ଭଲ ଭାବରେ ଆସୁଥିଲା, କିନ୍ତୁ ସେ ସମୟରେ ଏହି ଦୁଇ ଜଣ ସେଇ ନେହେରର ବିଲକୁଲ କୂଳ ପାଖରେ ଥିଲେ ଏବଂ ସେଇ କୂଳରେ ସିଡ଼ି ବନା ଯାଇଥିଲା। ଯେଉଁମାନେ ଭଲ ଭାବରେ ପହଁରି ପାରୁନଥିଲେ, ସେମାନେ ଏହି ସିଡ଼ି ପାଖରେ ବସି ନେହେରରୁ ପାଣି ନେଇ ଗାଧଉଥିଲେ। ଏହି ସମୟରେ କ'ଣ ହୁଏ, ମାନସ ପୁଣି ଥରେ ଭୋଲାକୁ ଧରିବାକୁ ଚେଷ୍ଟା କଲା ଏବଂ ଭୋଲା କୁହନ୍ତି ଯେ ମୁଁ ବହୁତ ଭଲ ଭାବରେ ପହଁରିବା ଆସୁଥିଲି, ମୋର ଗତି ମଧ୍ୟ ବହୁତ ତେଜ ଥିଲା, କିନ୍ତୁ ମୁଁ ସେଠାରୁ ପହଁରି ପହଁରି ବହୁତ ଆଗକୁ ଚାଲିଗଲି। ମାନସ ମୋ ପଛରେ ଥିଲା, କିନ୍ତୁ ସେ ମୋତେ ଧରିପାରୁନଥିଲା। ଏବେ ସେଇଦିନ ସେଇ ନହରର ପ୍ରଭାବ ବହୁତ ତେଜ ଥିଲା ଏବଂ।
ଏବଂ ଆମେ ଦୁଇ ଜଣ ବୋହୁଥିବା ବେଳେ ଗୋଟେ ଗୋଟେ ପଟେ ସିଡ଼ି ଥିଲା ଆଉ ସେଇ ସିଡ଼ିଠାରୁ ବହୁତ ଦୂରରେ ଆମେ ଚାଲି ଯାଇଥିଲୁ। ଏବେ ଭୋଲା କୁହନ୍ତି ଯେ ଏହି ସମୟରେ କିଛି ଲୋକ ସେଇ ନେହେରର ଶେଷ କରି କାମ ଗାଧେଇ ଗୁଧା ସାରି ଫେରି ଯାଇଥିଲେ ଏବଂ ନେହେର କୂଳରେ ବର୍ତ୍ତମାନ କେବଳ ଦୁଇ ଜଣ ଲୋକ ମାତ୍ର ବାକି ଥିଲେ। ସେଇ ଦୁଇ ଜଣ ଲୋକ କୂଳରେ ବସି ନିଜର ଦେହ ସଫାସଫି କରୁଥିଲେ ଏବଂ ମୁଁ ଆଉ ମାନସ ସେ ନହରର ବିଲକୁଲ ମଝିରେ ଥିଲୁ। ତାପରେ କିଛି ସମୟ ପରେ ଯେ ସେ ଲୋକମାନେ ମଧ୍ୟ ସେ କୂଳରେ ଠିଆ ହେଇଥିଲେ ଆଉ ସେମାନେ ଏଇ ଦୁଇ ଜଣଙ୍କୁ ଡାକିଲେ ଯେ ପଳେଇ ଆସ ବୋଲି, ଏଠାରେ ଆମକୁ ଚାଲିବାକୁ ଅଛି। ଏବେ କ'ଣ ହୁଏ ନା, ମାନସ ଚୁପଚାପ ସେଇ ନହରରୁ ନେହେରରୁ ବାହାରିଯାଏ ଆଉ ଭୋଲା ତା ପଛେ ପଛେ ଆସୁଥାଏ। ସେତେବେଳେ ଭୋଲା କୁହନ୍ତି ଯେ ମୋତେ ନେହେରର ସେଇ ସିଡ଼ିରୁ କିଛି ଦୂରରେ ଥାଏ ଆଉ ମାନସ ଆଉ ମୋର ଦୁଇ ଜଣ ସାଥୀ କୂଳରେ ବସିଥିଲେ। ମୁଁ ସିଢ଼ି ଦିଗକୁ ବଢ଼ୁଥିଲି ଏବଂ ଏହି ମଧ୍ୟରେ ସେଇ କାହାର ମୋର କମର ଧରି ମୋତେ ପାଣି ଭିତରକୁ ଟାଣି ନେଲା, ମୋ ଅଣ୍ଟାଟା ଧରିକି। ସେ ଦୁଇଟି ହାତରେ ମୋତେ ବହୁତ ଜୋରରେ ମୋ ଅଣ୍ଟାକୁ ଜକଡ଼ିକି ଧରିଥିଲା ଆଉ ଯେମିତି ତାର ଟଚ୍ ଥିଲା, ମୁଁ ବୁଝିପାରୁଥିଲି ଯେ ଭାଇ, ଏହା କୌଣସି ମଣିଷ ନଥିଲା। ଏଠାରେ ଭୋଲା କୁହନ୍ତି ଯେ ଜୋର ଲଗାଇ ସେ ଦୁଇଟି ହାତକୁ ଝଟକା ଦେଲେ ଆଉ ବହୁତ ତେଜରେ ସେ ନେହେର କୂଳକୁ ଆସିଗଲେ। କୂଳରେ ପହଞ୍ଚି ସେ ଏକଦମ ହାମ୍ପିବାକୁ ଲାଗିଲେ। ଆଉ ଏବେ ତେବେ ଅନ୍ୟ ସାଥୀମାନେ ପଚାରିଲେ ଯେ କ'ଣ ହେଲା? ତେବେ ଭୋଲା ସମ୍ପୂର୍ଣ୍ଣ କଥା କହିଦେଲେ ଯେ ମୋତେ କେହି ଏଇ ନେହେର ଭିତରୁ ଟାଣିକି ଧରିଥିଲା ରେ। ଏବେ ଏହି ସମସ୍ତେ ଏକ ଟକ୍ ହେଇ ସେଇ ନହର ଦିଗକୁ ଦେଖୁଥିଲେ, ଏହି ଆଶା କରୁଥିଲେ ଯେ ଯଦି କେହି ମଣିଷ ଥିବ ସେ ଭିତରେ, ତାହେଲେ 1ରୁ 1.5 ମିନିଟ୍ ଭିତରେ ଅଧିକ ସମୟ ସେ ପାଣି ଭିତରେ ରହିପାରିବନି। ସେ ଶେଷରେ ଉପରକୁ ନିଶ୍ଚୟ ଆସିବ ଆଉ ଆମେ ତାକୁ ଧରିକି ପଚାରିବା ସେ କିଏ ବୋଲି ଦେଖିବା। କିନ୍ତୁ ଭାଇ, ସେମାନେ 5 ମିନିଟ୍, 7 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କଲେ, କେହି ମଧ୍ୟ ସେ ପାଣିରୁ ବାହାରକୁ ବାହାରିଲେ ନାହିଁ। ସମସ୍ତଙ୍କୁ ବିଶ୍ୱାସ ହେଇଗଲା ଯେ ଏ ଭିତରେ ଯିଏ ବି ଥିଲା ସେ କୌଣସି ମଣିଷ ନଥିଲା। ଏବେ କିଛି ସମୟରେ ଏହି କଥା ସେମାନଙ୍କର ସମଗ୍ର ବିରାଦରୀରେ ପ୍ରସାରିତ ହେଇଗଲା, ବ୍ୟାପିଗଲା, ଯେଉଁମାନେ ସେଠି କାମ କରୁଥିଲେ। ଆଉ ଏହାପରେ ଲୋକମାନେ ସେ ନେହେର ଭିତରେ ଯାଇ ଗାଧେଇବାକୁ ଟିକେ ଡରିଲେ। ସମସ୍ତଙ୍କ ମନରେ ଗୋଟିଏ ଅଜଣା ଭୟ ପଶିଗଲା ଯେ କେଉଁଠି ଆମେ ନେହେରକୁ ଗାଧେଇବାକୁ ଯାଉ ଆଉ ପୁଣି ଯଦି ଆମକୁ କିଏ ଟାଣି ନେଲା। ଏଠାରେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ କେବେ ମଧ୍ୟ ଏକାକୀ ଏହି ନେହେର ଭିତରକୁ ଯିବୁ ନାହିଁ ଗାଧୋଇବାକୁ। ଯେତେବେଳେ ଗାଧୋଇବାକୁ ହେବ, ସେତେବେଳେ ଆମେ ତିନି ଚାରି ଜଣ ମିଶିକି ଏକା ସାଙ୍ଗରେ ଭିତରକୁ ପ୍ରବେଶ କରୁ। ଏବେ ଶେଷରେ କିଛି ଦିନ ପରେ ସେହି ସପ୍ତାହ ଶେଷ ହେଲା ଆଉ ଭୋଲାର ନିଜ ପେମେଣ୍ଟ ପାଇଲା ଆଉ ପରବର୍ତ୍ତୀ ସପ୍ତାହରୁ ଭୋଲାକୁ ନାଇଟ୍ ସିଫ୍ଟରେ ରଖାଗଲା। ଏବେ ପ୍ରତିଥରର ଭଳି ଭୋଲା ଆଉ ତାର ଗାଁର 7 ଜଣ ନିଜର ନାଇଟ୍ ଡ୍ୟୁଟି ସମାପ୍ତ କରି ପରବର୍ତ୍ତୀ ସକାଳେ ସେହି ନେହେର ପାଖକୁ ଯାଇ ଗାଧୋଇବାକୁ ଲାଗିଲେ। ଏଠାରେ ଭୋଲା କୁହନ୍ତି ଯେ ଦୁଇ ତିନି ଜଣ ଲୋକ ନେହେର ଭିତରକୁ ଡେଇଁ ପଡ଼ିଲେ। ମୁଁ କୂଳରେ ବସି ବ୍ରସ୍ କରୁଥିଲି ଆଉ ମୋ ସାଙ୍ଗ ମାନସ ସିଡ଼ିରେ ବସି ନିଜର କପଡ଼ା ଶୁଖାଉଥିଲା। ମାନସର ଗୋଟେ ପାଦ ନେହେର ପାଣି ଭିତରେ ଥିଲା ଆଉ କିଛି ସମୟ ପରେ ହଠାତ୍ ମାନସ ସ୍ଲାଇଡ୍ ହୋଇ ତଳକୁ ନେହେର ଭିତରକୁ ପଡ଼ିଗଲା। ସେ ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା, ଯେମିତି କାହାର ମୋ ପାଦ ତଳକୁ ଧରି ନେଇଛି, ମୋତେ ବଞ୍ଚାଅ, ବଞ୍ଚାଅ ବୋଲି। ଏବେ ତାର ଚିତ୍କାର ଶୁଣି ସମସ୍ତେ ଏକଦମ ଡରିଗଲେ ଆଉ ସଚେତନ ମଧ୍ୟ ହେଇଗଲେ। ଆଉ ଯେଉଁମାନେ ପୂର୍ବରୁ ନେହେର ଭିତରକୁ ଯାଇ ଗାଧୋଉଥିଲେ, ସେମାନେ କୂଳରେ ଥିଲେ, ଡରିକି ପଳେଇ ଆସିଲେ ଆଉ ସେମାନେ ସମସ୍ତେ ମାନସକୁ ଉପରକୁ ଟାଣିବାକୁ ଲାଗିଲେ। କିନ୍ତୁ ତଳର ଏତେ ଜୋରସେ ସେ ଧରିଥିଲା ଯେ, ବହୁତ ଜୋରଦାର ଥିଲା ଯେ ସେ ସମସ୍ତକୁ ତାଙ୍କ ଉପରକୁ ଟାଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। କେମିତି ଶେଷରେ ଯେମିତି ସେମିତି ହଉ ଏଇ ଲୋକମାନେ ମାନସକୁ ଟାଣି ଉପରକୁ ଆଣିଲେ ଆଉ ସେମାନେ ଦେଖିଲେ ଯେ ମାନସର ପାଦ ପୁରା ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି। ଏମିତି ଲାଗୁଥିଲା ଯେ କାହାର ବହୁତ ତୀକ୍ଷ୍ଣ ନଖ ତା ପାଦକୁ ଫାଡ଼ିବାକୁ ଚେଷ୍ଟା କରୁଥିଲା। ଏଇ ଲୋକମାନେ ମାନସକୁ କୂଳରେ ଶୁଆଇ ଦେଲେ ଆଉ ପରେ ଯେ ତାଙ୍କ ପାଖରେ ଗାମୁଛା ଥିଲା, ସେଇ ଗାମୁଛାରେ ତା ପାଦକୁ ବହୁତ ଜୋରସେ ବାନ୍ଧିବାକୁ ଲାଗିଲେ। ଏବେ ସେମାନେ ବାନ୍ଧୁଥିବା ବେଳେ ନେହେରର ଅନ୍ୟ ପାର୍ଶ୍ୱରେ କାହାର ଶିଶୁର ହସିବାର ଶବ୍ଦ ଶୁଣାଗଲା। ସମସ୍ତଙ୍କ ଧ୍ୟାନ ସେଇ ପାର୍ଶ୍ୱକୁ ଗଲା। ସେମାନେ ଦେଖିଲେ ଯେ ଗୋଟେ 13ରୁ 14 ବର୍ଷର ଛୁଆ ସେ ନେହେରର ଅନ୍ୟ ପାର୍ଶ୍ୱରେ ବସି ସେମାନଙ୍କୁ ଦେଖୁଛି। ସେମାନଙ୍କୁ ଦେଖୁଥିବା ବେଳେ ବହୁତ ଭୟଙ୍କର ହସ ମଧ୍ୟ ଦେଉଛି।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏଇଟା ଥିଲା ଯେ ସେଇ ଛୁଆର ପେଟ ଗାୟବ ଥାଏ। ହଁ ସାଙ୍ଗମାନେ, ସେ କୁହନ୍ତି ଯେ ସେତେବେଳେ ଆମେ ଦେଖିଲା ବେଳକୁ ଆମ ରୁମ ଟାଙ୍କୁରି ଉଠିଥିଲା। ଆମେ ଡରିକି ସେତେବେଳକୁ ମାନେ ଛୁଆଟା ହସୁଥାଏ, କିନ୍ତୁ ତା ପେଟ ନଥାଏ। ଅର୍ଥାତ୍ ପେଟ ଜାଗାରେ ପୁରା ଗୋଟେ କଳାର ଖୋକଲା ଗଠନ ତିଆରି ହେଇଥିଲା। ଆଉ ଯେତେ ଲୋକ ଦେଖିଲେ, ତାଙ୍କର ମୁହଁ ସମ୍ପୂର୍ଣ୍ଣ ଧଳା ଥିଲା। ଏବେ ସେମାନେ ତାଙ୍କୁ ଲାଗୁଥିଲା ଦେଖୁଥିଲା ବେଳେ ହଠାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦେଖିଲେ ଯେ ସେଇ ଛୁଆ ସେମାନଙ୍କର ପାର୍ଶ୍ୱ ପାଣିରେ ସମ୍ପୂର୍ଣ୍ଣ ସିଧା ହେଇ ଏମିତି ଶୋଇ ରହିଛି। ଏଭଳି ଶୋଇବା ବେଳେ ସେ ପାଣିର ପ୍ରବାହ ସହିତ ଅନ୍ୟ ପଟକୁ ବୋହି ଯାଉଥିଲା। ଭାଇ, ସମସ୍ତେ ମାନସକୁ ତୁରନ୍ତ ଉଠାଇ ସେଠାରୁ ଦୌଡ଼ି ନେହେରର ବହୁତ ଦୂରକୁ ଚାଲିଗଲେ। ଏବେ ଏଇ ଘଟଣା ପରେ ସମସ୍ତେ ସେଇ ନେହେର ପାଖକୁ ଯିବା ପୁରା ବନ୍ଦ କରିଦେଲେ। ଆଉ ଭୋଲା ମଧ୍ୟ ପରବର୍ତ୍ତୀ ଦିନରୁ କାମକୁ ଯିବା ଛାଡ଼ିଦେଲା। ପରେ ପଚାରି ପଚାରି କରିବା ପରେ ଜଣାପଡ଼ିଲା ଯେ କିଛି ବର୍ଷ ପୂର୍ବରୁ ଏହି ଭାଟିରେ କାମ କରୁଥିବା ବେଳେ ଗୋଟେ ଛୁଆ ସେଇ ନହରରେ ଡୁବିକି ମରିଯାଇଥିଲା। ପରେ ଯେ ଏମାନଙ୍କର ଗାଁର ପରମା ଚାଚା ଥିଲେ, ସେ ଏକଥା ଜାଣିଥିଲେ। ଆଉ କେତେବେଳେ ସେଇ ଛୁଆର ଆତ୍ମାକୁ ଭଟ୍ଟାର ଚାରିପାଖରେ ଦେଖିବାକୁ ମିଳିଛି ବହୁତ ଥର। ଆଉ ସେଇ ଛୁଆର ଆତ୍ମା ସେଇ ଜାଗାରେ ସେଇ ଜାଗାକୁ ପୁରା ହଣ୍ଟ କରିଥିଲା। ଆଉ ସେଠାରେ ଲୋକମାନେ ତାକୁ ପାଣିଆ ଭୂତ ବୋଲି କହନ୍ତି, ଯାହାକୁ ସେଠାର ଲୋକାଲ ଭାଷାରେ ଛତ୍ରୀ ବୋଲି କୁହାଯାଏ। ବିହାରରେ ଏହି ପାଣିଆ ଭୂତକୁ ପଡୁବା ବୋଲି ମଧ୍ୟ କୁହାଯାଇଥାଏ। ଆପଣ ଆମ ଓଡ଼ିଶାରେ ଏଇଭଳିଆ କାହାଣୀ ବହୁତ ଅଛି ବୋଲି ଆମେ ଶୁଣିଛୁ ମଧ୍ୟ। ଯଦି ଆପଣଙ୍କ ପାଖରେ ଏଭଳିଆ କାହାଣୀ ଯଦି ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। ଆଉ ଡେସ୍କ୍ରିପସନ୍ରେ ଥିବା ଆମ ଇମେଲ୍ ଆଇଡ଼ିରେ ଏଇ କାହାଣୀଟିକୁ ନିହାତି ସେୟାର କରନ୍ତୁ। ଆମେ ସେଇ କାହାଣୀ ଆପଣମାନଙ୍କ ପାଖରେ ନିହାତି ଆଣିବୁ। ତ ଇମେଲ୍ ଆଇଡ଼ି ଯେଉଁ ଅଛି, ସେ ଇମେଲ୍ ଆଇଡ଼ିରେ ଆପଣ କାହାଣୀ ନିହାତି ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ ଏଇଭଳିଆ ଗୋଟେ ରୋମାଞ୍ଚକର, ଏଇଭଳିଆ ଗୋଟେ ଭୂତିଆ କାହାଣୀ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର।